ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀତାଲ ଛକରେ ଅପରାହ୍ନରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ମାରିବାରୁ ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଉକ୍ତ ଗୁରୁତର ଆହତକୁ ସ୍ଥାନୀୟ ଲୋକେ ଦମକଳ ସାହାଯ୍ୟରେ ଭଦ୍ରକ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିମୁଳିଆ ବ୍ଲକର ଅବଜୁଣା ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମର ବିଜୟ ଦଳେଇ, ବୟସ 50 ବର୍ଷ ଓ ନରେନ୍ଦ୍ର ଜେନା, ବୟସ 32 ବର୍ଷ, ଏକ ସ୍କୁଟି ଯୋଗେ ଯାହାର ନମ୍ବର OD 22 J 9853ରେ ରାଣୀତାଳରୁ ଚରମ୍ପା ଆଡ଼କୁ ଯାଉଥିବା ବେଳେ ହଠାତ୍ ଏକ ଟ୍ରକ୍ ଯାହାର ନମ୍ବର OR 01 T 4999 ଟ୍ରକ୍ଟି ନିୟନ୍ତ୍ରଣ ହରାଇ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଛିଟିକି ପଡ଼ିବାରୁ ଗାଡ଼ି ଚାଳକ ବିଜୟର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ନରେନ୍ଦ୍ରକୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।